ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ବିଭିନ୍ନ ପ୍ରକାର କୋଳି ଖାଇଛନ୍ତି। ବରକୋଳି କୁହନ୍ତୁ, କାଶୀ ବରକୋଳି କୁହନ୍ତୁ, ଜାମୁ କୋଳି କୁହନ୍ତୁ, ଅଙ୍ଗୁର କୋଳି ତ ମାର୍କେଟରେ ବି ମିଳୁଛି, ତାକୁ ବି ଖାଇଛନ୍ତି। ଏମିତି ବିଭିନ୍ନ ଆଙ୍କୁ କୋଳି କୁହନ୍ତୁ, ନଳର କୋଳି କୁହନ୍ତୁ, ବିଭିନ୍ନ ପ୍ରକାର କୋଳି ଆପଣମାନେ ଖାଇଛନ୍ତି। ଆଜି ମୁଁ ଗୋଟେ କୋଳି ଖାଇବା ପାଇଁ ଆପଣମାନଙ୍କୁ ନେଇଯାଉଛି, ଯେଉଁ କୋଳିର ନାଁ ହେଉଛି କୁସୁମ କୋଳି। ଆସନ୍ତୁ ଦେଖେଇଦେବି କୁସୁମ କୋଳି ଦେଖିବାକୁ କେମିତିଆ। ପ୍ରାୟତଃ ଜାଣିଥିବେ, ଅଧିକାଂଶ ମଧ୍ୟ ଜାଣିନଥିବେ, କାହିଁକି ନା କୁସୁମ କୋଳି ସବୁ ଜାଗାରେ ମିଳେନି। କିନ୍ତୁ ଆମ ଗାଁରେ ବହୁତ ଗଛ ଅଛି। ଆମେ ଏଇ ସମୟରେ କୁସୁମ କୋଳି ବହୁତ ଆଣିକି ଖାଉ। ଆସନ୍ତୁ ଦେଖିବା କୁସୁମ କୋଳି କେମିତି ଆଉ କେମିତି ଖାଆନ୍ତି, ତାର ଉପକାରିତା କ'ଣ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି କୁସୁମ କୋଳି। ଏ ଡାଳଟା ଆମେ ଭାଙ୍ଗିକି ଆଣିଛୁ ଭାରି କୁସୁମ ଗଛରୁ। ବଡ଼ ଗଛରେ କୁସୁମ କୋଳି ହୁଏ। ଏଇଟା ହେଉଛି କୁସୁମ କୋଳି। ସବୁ ଜାଗାରେ ହୁଏନି ବୋଧେ, ସମସ୍ତେ ଜାଣିନଥିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି କୁସୁମ କୋଳି। ଏ କୋଳିଟା ଏଇ ଖରାଦିନେ ହୁଏ। କୋଳିଟା ଖରାଦିନେ ହୁଏ। ଦେଖନ୍ତୁ ଆଉ କୋଳିଟା ଆପଣମାନେ ଭାବୁଥିବେ ଏଇଟା କ'ଣ ଗୋଟେ ନେଳି ନେଳି ଏମିତି ହେଇଛି। ଏ କୋଳିଟା ଦେଖନ୍ତୁ, ମୁଁ ଛିଣ୍ଡେଇଲି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଛିଣ୍ଡଉଛି। ବଡ଼ ଗଛରେ ହେଇଥିଲା, ଆକୁ ଆମେ ଭାଙ୍ଗିକି ଆଣିଛୁ। ଆକୁ ମୁଁ ଛିଣ୍ଡେଇଲି। ଛିଣ୍ଡେଇଲା ପରେ ଆକୁ ପାଗ କରିବି ଆଉ କେମିତି ଖାଇବାକୁ ହୁଏ ମୁଁ ଆପଣମାନଙ୍କୁ ଦେଖେଇବି। ଏମିତି ତ ଖାଇ ହେବନି ନା, ମୁଁ ଦେଖେଇବି ଆପଣମାନଙ୍କୁ। ଆସନ୍ତୁ ଦେଖିବା। ବଢ଼ିଆ ହେଇଛି ଦେଖନ୍ତୁ, ପେନ୍ଥା ପେନ୍ଥା କି କୋଳି ହେଇଛି। ଏଠୁ ନେଇଗଲେଣି କୋଳି ଛିଣ୍ଡେଇକି। କେତେ ବଢ଼ିଆ ପେନ୍ଥା ପେନ୍ଥା ହେଇଛି। ବହୁତ ବଡ଼ ଗଛରେ ହୁଏ। ମୁଁ ଗଛ ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। ଛିଣ୍ଡଉଛି, ପେନ୍ଥାରୁ ଛିଣ୍ଡେଇଲି। ମୁଁ କେତେ ଗୁଡ଼ା ଏଥିରେ ରଖିଦେଇଛି। ଏଇ ଚୋପା ଗୁଡ଼ା ସବୁ ପଡ଼ିଛି ୟା ଦେହରେ। ଦେଖନ୍ତୁ, ଆପଣମାନେ ଏମିତି ଫଟେଇବେ। ଫଟେଇ ସାରିକି ୟାକୁ ୟା ଦେହରେ ପକେଇବେ। କୋଳିଟା ପକେଇବେ, ତା ଚୋପାଟା ବାହାରେ ପକେଇଦେବେ। ଦେଖନ୍ତୁ, ପୁଣି ଆଉ ଗୋଟେ ଛଡ଼େଇଲି, ପୁଣି ପକେଇଲି। ଏବେ ଦେଖନ୍ତୁ, ପୁଣି ଏମିତି ବାରମ୍ବାର ଛଡ଼େଇ ଛଡ଼େଇ ମୁଁ କେତେ ଗୁଡ଼ା ଏକାଠି ଜମା କରିଦେଇଛି। କେତେ ଗୁଡ଼ା ହେଇଯାଇଛି ଦେଖନ୍ତୁ। ଆକୁ ଖାଲି ଖାଇଲେ ଭାରି ଆମ୍ବିଳା ଲାଗେ। ତେଣୁ ଆପଣମାନେ କ'ଣ କରିବେ, ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବେ ଆଉ ଟିକେ ବ୍ଲାକ୍ ସଲ୍ଟ ପକେଇଦେବେ। ଯଦି ବ୍ଲାକ୍ ସଲ୍ଟ ନାହିଁ, ତାହେଲେ ଘର ଲୁଣ, ଆୟୋଡ଼ିନ୍ ଲୁଣ ପକେଇଲେ ବି ଚଳିବ। ଆକୁ ଫେଣ୍ଟି ଦେବେ। ଦେଖନ୍ତୁ, ଏମିତି ଫେଣ୍ଟି ଦେବେ। ଫେଣ୍ଟିକି ୟାକୁ ଅଧଘଣ୍ଟେ 20 ମିନିଟ୍ ରଖିଦେବେ। ଗୋଟେ ପାତ୍ରରେ ଅଧଘଣ୍ଟେ 20 ମିନିଟ୍ ରଖିଦେବେ। ଆକୁ ଏମିତି ଫେଣ୍ଟି ଦେବେ। ଫେଣ୍ଟି ଦେଇକି ଅଧଘଣ୍ଟେ 20 ମିନିଟ୍ ରଖିଦେବେ। ଆବଶ୍ୟକ ଅନୁସାରେ ଲୁଣ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି। ୟାକୁ ଫେଣ୍ଟି ଦେଲି। ଫେଣ୍ଟି ଦେଇକି ଟିକେ ସମୟ ଛାଡ଼ିଦେବେ, ଅଳ୍ପ ସମୟ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାକୁ ଖାଇବେ, ବହୁତ ମସ୍ତ ଲାଗିବ। ଆଉ ମୁଁ ଗଛର ପତ୍ର ସହିତ ଡାଳ ସହିତ ତାକୁ ଦେଖାଉଥିଲି। ପତ୍ର ସହ ଦେଖିଲେ ପ୍ରାୟ ଲୋକ କହିଦେବେ କ'ଣ, କିନ୍ତୁ ଏମିତି ଯଦି ଆପଣଙ୍କୁ ଦେଖାଯାଏ ତାହେଲେ ବହୁତ ଜଣ କହିପାରିବେନି ଏଇଟା କ'ଣ ପ୍ରକୃତରେ। କୁସୁମ କୋଳି କେତେ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ଓଜନ ଲାଗୁଛି। ଆଉ ୟାକୁ ସହଜରେ ଯେତେ ଗଛ ହଲେଇଲେ ବି ପଡ଼େନି। ଆକୁ ୟା ଦେହରୁ ଖୁଣ୍ଟିକି ଖାଇବାକୁ ପଡ଼େ। ଗଛ ଯେମିତି କୋଳି ଯେମିତି ଆମେ ଆଣୁଥିଲୁ, ଦେଖନ୍ତୁ କେତେ ଜୋରରେ ଟିକେ ପ୍ରେସର ପକାଇବାକୁ ପଡ଼ୁଛି। କୋଳି ସହଜରେ ଛିଣ୍ଡୁନି। ଅଧିକ ପ୍ରେସର ଦେଲେ ତାର ମୁଣ୍ଡିଟା ବହୁତ ଟାଣ ଅଛି, ତେଣୁ ସିଏ ଗଛ ସହିତ ତା ଡାଳ ସହିତ ଲାଗିକି ଅଛି। ଟିକେ ବେଶୀ ପ୍ରେସର ଦେଲେ ଇଏ। ହଁ ଦର୍ଶକ ବନ୍ଧୁ, ଏ ତ କୋଳି ଛିଣ୍ଡେଇକି ଏଥିରେ ପକେଇ ଦେଲୁଣି, ଖାଇଦେଲୁଣି ଆମେ ସବୁ କୋଳି। ଏଇଟା ହେଉଛି ଗଛରୁ ଛିଣ୍ଡେଇକି ଆଣିବାର ସମୟର କୋଳି ଯେଉଁ ଛିଣ୍ଡା ହେଇକି ଆସୁଛି। ତାପରେ ଏଇଟା ଦେଖନ୍ତୁ, ଏଇଟା କୋଳି ତିଆରି ହେଲା। ଏଥିରେ ଯେଉଁ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିକି ତିଆରି ହେଲା ପରେ ଖାଇବାର ସମୟ। ଆଉ ୟା ପରେ କୋଳିର ଯେଉଁ ମଞ୍ଜିଟା ବାହାରୁଛି ଏଇ ହଳଦିଆ ଅଂଶରୁ, ହଳଦିଆ ଅଂଶ ତ ଖାଇସାରିଲା ପରେ, ରସ ଖାଇସାରିଲା ପରେ ଦେଖନ୍ତୁ ଏଇ ଯେଉଁ ମଞ୍ଜି ବାହାରୁଛି, ଓଦା ଅଛି, ଶୁଖିଗଲା ପରେ ଏଇ କୋଳିର ଗୋଟେ କାମ। ଏଥିରେ ଆମେ କ'ଣ କରୁ, ପିଲାମାନେ ପିଲାଦିନେ ଏଇ କୋଳିର ଏଇ ହଳଦିଆ ଅଂଶଟା ଛଡ଼େଇ ଦେଉ। ଏବେ ତ ଓଦା ଅଛି, ଛାଡ଼ିବନି। ଶୁଖିଗଲା ପରେ ଏଇଟା ଛାଡ଼ିଯାଏ। ତା ଦେହରୁ ଇୟାର ଗୋଟେ ଚୋପା ଛାଡ଼ିଯାଏ, ତା ମଝି ଗୋଟେ ଖୋଲ ହେଇଯାଏ। ଏ ଖୋଲ ହେଇଗଲା ପରେ ଆମେ ଛୋଟବେଳେ କ'ଣ କରୁ, ତାକୁ ନାକରେ ଏମିତି ନୋଥ କରିକି ଲଗେଇ ଦେଉ, ଏଠି ଲଗେଇ ଦେଉ, ଏପଟେ ଲଗେଇ ଦେଉ, କାନରେ ଲଗେଇ ଦେଉ। ତାକୁ ସବୁ ଲଗେଇ ଦେଇକି ସାଙ୍ଗସାଥି ହେଇକି ସମସ୍ତେ ପରସ୍ପରକୁ ଦେଖାଉ। ଏବେ ତାକୁ ବଡ଼ ହେଇଗଲୁଣି, ଏକୁ କରୁନୁ, ସାନ ପିଲାମାନେ କରନ୍ତି। ଆଉ ଏ କୁସୁମ ମଞ୍ଜିରୁ ଚୋପାକୁ ପୁଣି ବାହାର କରିଦେଇକି ଏଥିରେ କୁସୁମ ତେଲ ତିଆରି କରନ୍ତି। ଯେଉଁ ତେଲଟା କ'ଣ ହୁଏ ନା, ଆମର ଆଣ୍ଠୁ ଗଣ୍ଠି ବାତ ହେଲେ, ଦରଜ ହେଲେ ସେ ତେଲକୁ ଲେପ ଦେଲେ, ତାକୁ ସେ ତେଲକୁ ଲଗେଇଲେ ଆଣ୍ଠୁ ଗଣ୍ଠି ବାତ ଦରଜ ଉପଶମ ହୁଏ। ଆଉ କ'ଣ ହୁଏ ନା, ଆମର କୁସୁମ ମୁଣ୍ଡାରେ, କୁସୁମ ଗଛ ଯେଉଁ ରହିଛି, ବିରାଟ ବଡ଼ ଗଛ, ମୁଁ ଆପଣମାନଙ୍କୁ ଦେଖେଇବି ସେ ଗଛ। କୁସୁମ ମୁଣ୍ଡାରେ ଆପଣମାନେ ବୁଢ଼ୀ ମା ମାନେ କୁହନ୍ତି, ପୂର୍ବ ସମୟରେ ଆମମାନଙ୍କୁ ଯେତେବେଳେ ଆମେ ସାନ ଥିଲୁ, ଜନ୍ମ ପରେ କୁସୁମ ମୁଣ୍ଡାରେ ସେକିଲେ, ଏନ୍ତୁଡ଼ିର ଯେଉଁ ନିଆଁ ଜଳେ କୁହନ୍ତି, ଏବେ ତ ସେକାସେକି ନାହିଁ, ସେତେବେଳେ କୁହନ୍ତି ଯେ ସେକିଲେ ଆଉ ପାଦ ସାଇଡ଼ ବା ତଳ ଫାଟିବନି। ତେଣୁ ସେମାନେ କୁହନ୍ତି, ଦେଖ ଆମ ମା ମାନେ ଆମକୁ କୁସୁମ ମୁଣ୍ଡାରେ ସେକିଥିଲେ, ଯେଉଁଥିପାଇଁ ଆମ ତଳ ପାଦ ଚପଲ ନ ମଡ଼େଇଲେ ବି ପାଦ ତଳ ଫାଟୁନି।
ଆମେ କିନ୍ତୁ ଏବେ ଚପଲର ବ୍ୟବହାର କରୁଛୁ, ତଥାପି ଆମର ପାଦ ତଳ ଫାଟୁଛି। ତେଣୁ କୁସୁମ ମୁଣ୍ଡା, କୁସୁମ ଗଛର ମଧ୍ୟ ଉପକାରିତା ରହିଛି। ତା ସାଙ୍ଗରେ କୁସୁମ ତେଲ ବ୍ୟବହାରରେ ଲାଗେ। ଆପଣମାନଙ୍କର ଦେହ ମୁଣ୍ଡ କୁଣ୍ଡେଇ ହେଉଥିବ, ଯେକୌଣସି ଚର୍ମ ରୋଗ ହେଇଥାଉ, ଯଦି କୁସୁମ ତେଲ ଲଗେଇବେ ତାହେଲେ ଭଲ ହେଇଯିବ। କୁସୁମ କୋଳି ତ ସବୁଠି ମିଳେନି କୁସୁମ, କିନ୍ତୁ କୁସୁମ ତେଲ ପ୍ରାୟ ଦୋକାନ ମାନଙ୍କରେ, ଆୟୁର୍ବେଦିକ ଦୋକାନ ମାନଙ୍କରେ ମିଳେ। ଆପଣମାନେ ଯଦି କେଉଁଠି ପାଉଛନ୍ତି, ଏମିତି କୁସୁମ କୋଳି ମଜା କରିକି ଖାଆନ୍ତୁ। ଆଉ କୁସୁମ ତେଲକୁ ଘରେ ରଖନ୍ତୁ। ଯଦି ଆଣ୍ଠୁଗଣ୍ଠି ବାତ ହେଲା କିମ୍ବା ଚର୍ମ ରୋଗ ହେଲା, ତାହେଲେ ସେଥିରେ ଲେପନ କଲେ ଆଣ୍ଠୁଗଣ୍ଠି ବାତ, ଚର୍ମ ରୋଗ ସବୁ ଭଲ ହେଇଯାଏ। ଏମିତି ମଧ୍ୟ ଖୁସିରେ କୁସୁମ ତେଲ ଲଗାନ୍ତି। ତେଣୁ ଆପଣମାନେ କୁସୁମ କୋଳି ଖାଆନ୍ତୁ, ତାର ତେଲ ଲଗାନ୍ତୁ ଏବଂ ତାର ମଜା ନିଅନ୍ତୁ। ସିଜିନ ଅନୁସାରେ ଇଏ ଗୋଟେ କୋଳି ଯାହାର ନାମ କୁସୁମ କୋଳି। ଆସନ୍ତୁ ଆକୁ ଖାଇବା ଆଉ ମଜା ନେବା। ଦର୍ଶକ ବନ୍ଧୁ, ମୁଁ କହୁଥିଲି ନା କୁସୁମ କୋଳି ଗଛ ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏଇ ଗଛଟା ହେଉଛି କୁସୁମ କୋଳି ଗଛ। କେତେ ବଡ଼ ଦେଖନ୍ତୁ, କେତେ ବଡ଼ ଗଛଟା। ଏଇ ଗଛରେ କୁସୁମ କୋଳି ହେଉଛି। ଏଇଥିରୁ ଗୋଟେ ଡାଳ ଭଙ୍ଗା ହେଇକି ଯାଇଥିଲା, ଯେଉଁଥିରେ କୋଳି ଥିଲା। ଏବେ ବି ଏ ଗଛରେ କୋଳି ଅଛି। କେତେ ବଡ଼ ଗଛଟା ଦେଖନ୍ତୁ। ଏଥିରୁ ଫାଳେ ଡାଳ ହଣା ହେଇଯାଇଛି। ଏଇ କୁସୁମ କହୁଥିଲି ନା, କୁସୁମ ଗଛର ସେ ଯେଉଁ ତା ଗଣ୍ଡିରେ କାଠ ହୁଏ ଆଉ ତା ସାଙ୍ଗେ ପଟା ବି ହୁଏ। ତା ସାଙ୍ଗରେ କୁସୁମ ଗଛ, କୁସୁମ ମୁଣ୍ଡା ସେକି ହେଲେ ଗୋଡ଼ ହାତ ଫାଟେନି। ଆଉ ତା ପରେ ବି କୁସୁମ କୋଳି ତ ଖିଆଯାଏ। ମୁଁ ଆପଣମାନଙ୍କୁ ଦେଖେଇଲି। ଗଛ ଦେଖନ୍ତୁ, କେତେ ବିରାଟ ଗଛ ହେଇଛି। ଏଇଟା ହେଉଛି କୁସୁମ ଗଛ। ଏଥିରେ କୋଳି ବି ଅଛି। ଆକୁ ଯାଇକି ଗଛରେ ଚଢ଼ିକି କିଏ କିଏ ସବୁ ପାରିକି ଆଣନ୍ତି।
ଏ କୋଳିକି ଖାଇବା, ତାର ମଜା ନେବା, ଟେଷ୍ଟ ଦେଖିବା। ବଢ଼ିଆ ହେଇଛି। ଆପଣମାନେ ବି କୁସୁମ କୋଳି ଖାଆନ୍ତୁ, ତାର ମଜା ନିଅନ୍ତୁ, ତା ତେଲକୁ ଘରେ ରଖନ୍ତୁ। ଆବଶ୍ୟକ ପଡ଼ିଲେ କୁସୁମ କାଠ ବି ଘରେ ରଖନ୍ତୁ। କୁସୁମ କାଠରେ ପଟା ମଧ୍ୟ ହୁଏ। ଆପଣମାନଙ୍କୁ ଯଦି ଆମର ଏହି ଛୋଟିଆ କାର୍ଯ୍ୟକ୍ରମ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗାମୀ ଦିନରେ କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ ବନ୍ଧୁ।